କୁ କେନ୍ଦ୍ର କରି ନିଜ ଭାଇ ଓ ପୁଅ ବୋହୁ ମିଶି ବିଦ୍ୟୁତ୍ ଖମ୍ବରେ ବାନ୍ଧି ପିଟି ପିଟି ହତ୍ୟା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଏକ ଅମାନୁଷିକ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଜଣେ ବୃଦ୍ଧାଙ୍କୁ ବିଦ୍ୟୁତ୍ ପୋଲରେ ଦଉଡ଼ିରେ ବାନ୍ଧି ନିର୍ଧୁମ ମାଡ଼ ମାରିଥିବା ଏକ ଚିତ୍ର ସାମ୍ନାକୁ ଆସିଛି। ଜଣେ ପୁରୁଷ ସମେତ ଜଣେ ମହିଳା ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଥିଲା। ଅତ୍ୟଧିକ ମାଡ଼ ମାରିଥିବା ବେଳେ ଘଟଣାସ୍ଥଳରେ ହିଁ ବୃଦ୍ଧା ଜଣଙ୍କର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଏଭଳି ଏକ ହୃଦୟ ଥରା ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଉପରକୁଟିଙ୍ଗା ଗାଁର ଦୃଶ୍ୟ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତକୁ ଆଣି ପଚରାଉଚରା କରୁଥିବା ବେଳେ ଅନ୍ୟ ଏକ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ବୃଦ୍ଧାର ମୃତ୍ୟୁ ପରେ ବୃଦ୍ଧାଙ୍କର ଶବକୁ ଗତକାଲି ପୋଡ଼ି ଦେଇଥିବା ଜଣାପଡ଼ିଛି। ଏମିତି ଏକ ଅମାନୁଷିକ ଘଟଣା ସାମାନ୍ୟ ଘରଭଙ୍ଗା ଘଟଣାକୁ ନେଇ ଘଟିଥିବା ଜଣାପଡ଼ିଛି। ମୃତ ବୃଦ୍ଧା ଜଣକ ହେଲେ କୁର୍ଷ ମିଣିଆ। ଗତକାଲି କୌଣସି କାରଣକୁ ନେଇ ନିଜ ପୁଅର ଘରର ଆଜବେଷ୍ଟ ସିଟ୍ ଗୁଡ଼ିକ ଭାଙ୍ଗିଦେବା ସହ ଗାଳିଗୁଲଜ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କୁର୍ଷର ନିଜ ଭାଇ ଓ ତାଙ୍କ ପୁଅ ବୋହୁ ଅନ୍ୟ ଜଣଙ୍କ ସହାୟତାରେ କୁର୍ଷକୁ ଆଣି ବିଦ୍ୟୁତ୍ ପୋଲରେ ବାନ୍ଧି ଦେଇଥିବା ସହ ଠେଙ୍ଗାରେ ନିର୍ଧୁମ ମାଡ଼ ମାରିବା ପରେ ଘଟଣାସ୍ଥଳରେ ହିଁ କୁର୍ଷଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଗତକାଲି ଗ୍ରାମବାସୀଙ୍କ ସହାୟତାରେ ମୃତ ଶବଦାହ କରିଥିବା ଜଣାପଡ଼ିଛି। ଆଜି ମାଡ଼ ମରାଯିବାର ଭିଡିଓ ଭାଇରାଲ ହେବା ପରେ ଲକ୍ଷ୍ମୀପୁର ପୋଲିସ ଉପରକୁଟିଙ୍ଗା ଗାଁରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ଏପରି ସମ୍ବେଦନଶୀଳ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଫ୍ ମିଡିଆ 24।